ନମସ୍ତେ, ପୁଣି ଆଉ ଗୋଟେ ବ୍ଲଗ୍ ଭିଡ଼ିଓରେ ସମସ୍ତଙ୍କୁ ସ୍ୱାଗତମ। ତ ସାଙ୍ଗମାନେ, ମୁଁ 2 ଦିନ ହେଲା ଘରକୁ ପଳେଇ ଆସିଛି, କାହିଁକି ନା ଘରେ ଟିକେ ବହୁତ ପ୍ରୋବ୍ଲେମ୍ ହେଇଯାଇଛି। ପ୍ରବଳ ବର୍ଷା ଯୋଗୁଁ ଘର ଦ୍ୱାର ସବୁ କ'ଣ କହିବି ସାଙ୍ଗମାନେ, ପୁରା ଭାଙ୍ଗି ପଡ଼ିଯାଇଛି। ତ ଦେଖ, ମୁଁ ଆସିଲି ଘରକୁ 2 ଦିନ ଆସିକି ମୋର ଏଇଟା ହେଉଛି ବେଡ଼୍, ପଲଙ୍କ ପଡ଼ିଛି, ନୂଆ ନୂଆ ନିଆ ହେଇଛି, ମାନେ ବନା ହେଇଛି। ଆଉ ଇଆଡ଼େ ସବୁ ପ୍ୟାଣ୍ଟ ସାର୍ଟ ରଖାହେଇଛି। ଆଉ ଏଇଟା ମୋ ଟିଭି। ଇଏ ମୋ ସାନ ଭାଇ ସବୁ ଡେକୋରେସନ୍ କରେ, ତାର ଡିଜେ ବଜାଏ, ଦୁନିଆ ଲଫଡ଼ା କରେ। ତ ମୁଁ ଆସିଲି, ଆସିକି ଚାର୍ଜ ବସେଇଲି ଆଉ ଟିକେ ଲେଟ୍ରେ ଉଠିଲି ଆଜି। ଉଠିକି ଆଉ ଗାଧୁଆ ପାଧୁଆ କରିଲି। ତାପରେ ମୁଁ କହିଲି କିଛି ଦର୍ଶକମାନଙ୍କୁ କହିବି, କାହିଁକିନା 2 ଦିନ ହେଲା ମୁଁ ଟ୍ରେନରେ ଆସିଲି, ତ ଆଉ କୌଣସି ଭିଡ଼ିଓ ବନେଇ ପାରିନଥିଲି। ଆଉ ମୁଁ ଆଜି ପହଞ୍ଚିକି ମୁଁ କହିଲି କିଛି ଭିଡ଼ିଓ ବନେଇବା। ତ ଦେଖିଲ ତ ମୋ ଘରର ପରିସ୍ଥିତି କ'ଣ ହେଇଯାଇଛି ସାଙ୍ଗମାନେ। ଆଉ ମାନେ ବହୁତ ବହୁତ ହୀନସ୍ତାରେ ଅଛୁ ସାଙ୍ଗମାନେ ଆମେ ଏଠି। ଆଉ ମୁଁ ଯେଉଁଠି ଡ୍ୟୁଟି କରିବାକୁ ଯାଇଥିଲି, ସେଠି ମୋତେ ମାଲିକ ପଇସା ବି ଦେଲାନି। ଆଉ ମାନେ ବହୁତ ସାଂଘାତିକ ହେଇଯାଇଛି। ଦେଖ, ମୋ ବାହାର ଦୃଶ୍ୟ ଦେଖେଇ ଦେଉଛି। ତ ଦେଖ, ମାନେ ଆଜି ବି ପୁରା ପ୍ରବଳ ବର୍ଷା, ଏଇନା ଜଷ୍ଟ ବର୍ଷା ଛାଡ଼ିଛି। ଆଉ ଦେଖ କେମିତି କଣ୍ଡିସନ୍ ହେଇଯାଇଛି ସବୁଆଡ଼େ। ଆଉ ଏଇ ଛେଳିମାନେ ଦେଖ, ଆମର ଛେଳିମାନେ ସବୁ ଅଛନ୍ତି ଏଇଠି। ଆଉ ବହୁତ ବର୍ଷା, ପୁରା କାଦୁଅ ହେଇଯାଇଛି ରାସ୍ତା। ଦେଖ, ଆମ ଏଇଟା ହେଉଛି ଯେଉଁ ଯିବା ଆସିବା ପାଇଁ ରାସ୍ତା। ଆଉ ଏଇ କାଦୁଅରେ ଆମେ ଏଇନା ଯିବା ଆସିବା କରୁଛେ, କାହିଁକିନା ପରିସ୍ଥିତି ହିଁ ଖରାପ। ଆଉ ଏଇନା ଦେଖିବା କ'ଣ ହେଉଛି ବାହାର ଆଡ଼େ। ତ ବର୍ଷା ଟିକେ ଛାଡ଼ିଛି। ଆଉ ବର୍ଷା ଛାଡ଼ିଛି ବେଳକୁ ମୁଁ କହିଲି କିଛି ବ୍ଲଗ୍ ବନେଇଦେବି, ଯେହେତୁ ମୁଁ ଘରକୁ ପଳେଇ ଆସିଛି। ଆଉ ପୁଣି ମୁଁ ଏଇ ଜାଗାକୁ ଘରୁ ପଳେଇବି ଆଉ 2-3 ଦିନ ପରେ। ତ ତୁମେ ଯେଉଁ ଭଳିଆ ବ୍ଲଗ୍ ଚାହୁଁଛ, ମୁଁ ସେଇଭଳିଆ ବ୍ଲଗ୍ ବନେଇବାକୁ ଚେଷ୍ଟା କରୁଛି। ଆଉ କିଛି ଦିନ ମୋତେ ଅପେକ୍ଷା କର, କାହିଁକିନା ମୁଁ ଘରକୁ ପଳେଇ ଆସିଛି। ଟିକେ ଆଉ ଗୋଟେ ଜାଗାକୁ ଯିବା ପାଇଁ ନା ଟିକେ ଟାଇମ୍ ଲାଗିବ। ଆଉ କିଛି ନାହିଁ, ମୁଁ ଚାଲିଯିବି 2-3 ଦିନ ପରେ। ଆଉ ମୋ ବ୍ଲଗ୍ରେ ସବୁବେଳେ ସପୋର୍ଟ ହେଇକି ରୁହ ଆଉ ନୂଆ ନୂଆ ବ୍ଲଗ୍ ଦେଖିବା ପାଇଁ। ଆମର ଏଠି ମକା ଚାଷ କରାହେଇଛି ସାଙ୍ଗମାନେ, ଦେଖ, ଅଳ୍ପ ମାତ୍ରାରେ ହେଇଛି। ଆଉ ହେଲେ ଖାଇବା, ଆଉ ଏଇନା ହେଇନାହିଁ, ଖାଇବା ନାହିଁ, ପରବର୍ତ୍ତୀ ସମୟରେ ଖାଇବା। ତ ସାଙ୍ଗମାନେ, ମୁଁ ଆଶା କରୁଛି ସମସ୍ତେ ଭଲରେ ଥିବ। ପୁଣି ଦେଖା ହେବ ଆଉ ଗୋଟେ ବ୍ଲଗ୍ରେ। ଆଉ ବେଶୀ ଦିନ ନୁହେଁ, ଏଇନା ମୁଁ ଲଗାତାର ଆଉ ଥରେ ଭିଡ଼ିଓ ଛାଡ଼ିବାକୁ ଆରମ୍ଭ କରିବି। ଏଇନା ମୋ ପରିସ୍ଥିତି ଭଲ ହେଇ ଆସିଲାଣି। ମୁଁ ମଝିରେ ଟିକେ ଥଣ୍ଡା ଜ୍ୱରରେ ପଡ଼ିଯାଇଥିଲି। ତ ସାଙ୍ଗମାନେ, ମୁଁ ଆଶା କରୁଛି ଭଲରେ ଥିବ ସମସ୍ତେ। ତ ପୁଣି ଦେଖା ହେବ ଆଉ ଗୋଟେ ବ୍ଲଗ୍ ଭିଡ଼ିଓରେ। ବାଏ।